ନିଶା ନିବାରଣ କେନ୍ଦ୍ରରେ ପିଟିପିଟି ମାରିଥିଲେ ଯୁବକଙ୍କୁ, ପରିବାର ଲୋକେ ଆଣିଲେ ଅଭିଯୋଗ। ପୁଅକୁ ଛାଡ଼ିଥିଲି ନିଶା ଛଡ଼ାଇବାକୁ, କିନ୍ତୁ ମୋ ପୁଅକୁ ହିଁ ଛଡ଼ାଇ ନେଇଗଲେ। ନିଶା ଖାଉଥିଲା କିନ୍ତୁ ବଞ୍ଚିତ ଥିଲା। ଏହା କେଉଁ ପ୍ରକାର ନିଶା ନିବାରଣ କେନ୍ଦ୍ର? ଜନ୍ମଦିନରେ ଗୋଟିଏ ଦିନ ପୂର୍ବରୁ ହିଁ ଚାଲିଗଲେ ଦୀପ୍ତିଶଙ୍କ ଜୀବନ। ନିଶା ନିବାରଣ କେନ୍ଦ୍ର ନାଁରେ ସାଂଘାତିକ ଅଭିଯୋଗ। ଦୀପ୍ତିଶଙ୍କ ବାପାଙ୍କ ଅଭିଯୋଗ, ବାଉସର ଦ୍ୱାରା ମାଡ଼ ମାରି ହତ୍ୟା କରାଯାଇଛି ପୁଅକୁ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ରାଣୀଗୋଡ଼ା ଅଞ୍ଚଳରେ ମହାଦେବ ଚାରିଟେବୁଲ ଟ୍ରଷ୍ଟ ମଦ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଯେ ସମଲ ଥାନା ଅନ୍ତର୍ଗତ ସରଧାପୁର ଗ୍ରାମର ଗିରୀଶ ଚନ୍ଦ୍ର ମହାନ୍ତିଙ୍କ ପୁଅ ଦୀପ୍ତିଶ କୁମାର ମହାନ୍ତି, ବୟସ 33 ବର୍ଷ, କିଛିଦିନ ତଳେ ରାଣୀଗୋଡ଼ା ଅଞ୍ଚଳରେ ଥିବା ମହାଦେବ ଚାରିଟେବୁଲ ଟ୍ରଷ୍ଟ ମଦ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ। ଆଜି ମହାଦେବ ଚାରିଟେବୁଲ ଟ୍ରଷ୍ଟ ମଦ ନିଶା ନିବାରଣ କେନ୍ଦ୍ରରୁ ଦୀପ୍ତିଶଙ୍କ ବାପାଙ୍କୁ ଫୋନ୍ କରି ଦୀପ୍ତିଶଙ୍କ ଦେହ ଅତ୍ୟନ୍ତ ଖରାପ ଅଛି, ଅନୁଗୁଳ ଚିକିତ୍ସା କେନ୍ଦ୍ରକୁ ଶୀଘ୍ର ଆସିବାକୁ କହିଥିଲେ।
ରବିଚନ୍ଦ୍ର ମହାନ୍ତି ଦଦା। ତାକୁ ଆଜ୍ଞା 3 ଦିନ ହେଲା ନିଶା ନିବାରଣ କେନ୍ଦ୍ର ଦିଆହେଇଥିଲା। ହେଲା ଯେଉଁ ରାଣୀଗୁଡ଼ା ପାଖରେ, ରାଣୀଗୁଡ଼ା ପାଖରେ ଦିଆହେଇଥିଲା। ଆଜିକି 27 ତାରିଖ ଦିଆହେଇଥିଲା। ଆଜି ସେ 2ଟାକୁ ଆମକୁ ଫୋନ୍ କଲେ, କହିଲେ ଆଉ ତୁମ ପୁଅ କେମିତି ହେଇଯାଉଛି, ଆସ ଆସ, ଶୀଘ୍ର ଆସ। ଆଜ୍ଞା, ଆମେ ଏଠୁ 60 କିଲୋମିଟର। ଆମେ ଆସିଲା ବେଳକୁ ଜଷ୍ଟ 16ଟା ଯାକ ହେଇଯିବ। ମୋତେ କହିଲେ ନାଇଁ, ସେ ନାହାନ୍ତି, ନଷ୍ଟ ହେଇଯାଇଛି। ଏତିକି ଆଜ୍ଞା। ଆଉ ସେ ଆମେ ସନ୍ଦେହ କରୁଛୁ, ଦେଖିଲୁ, ଆମେ ଦେଖିଲୁ ଆଇଲୁ ଦାଗ ଫାଗ ହେଇଛି, ସେ ମାରି ଦେଇଥିବେ ବୋଲି ଆମର ସନ୍ଦେହ। ଆଉ
ଆଜିର ଏଇଟା କେତେବେଳର ଘଟଣା ଆଉ ଯୋଉ
ସେ ଆମକୁ ଆଜ୍ଞା 2ଟା ବେଳକୁ କହିଲେ।
ଆପଣ କ'ଣ ପାଇଁ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଛାଡ଼ିଥିଲେ?
ସେ ସାର୍ ଟିକେ ପିଆ ପିଇ କରେ ତ, ସେଥିପାଇଁ ନିଶା ନିବାରଣ କେନ୍ଦ୍ରରେ ଦିଆହେଇଥିଲା। ଆଉ
ତ ତା ନାଁ ଜାଣିଛନ୍ତି, ନିଶା ନିବାରଣ କେନ୍ଦ୍ର ନାଁ?
ନାଇଁ ସାର୍, ଜାଣିନି ଏଇଟା। ତା ବାପା ୟାର ସାର୍ ସଠିକ୍ ତଦନ୍ତ ହଉ, ସେ କେମିତି ମଲା ୟାର ସେ ସଠିକଟା ତଦନ୍ତଟା ହଉ।
ଚାହୁଁଛନ୍ତି ଆପଣ?
ଦୀପ୍ତିଶଙ୍କ ପରିବାର ଚିକିତ୍ସାଳୟକୁ ଆସି ଦେଖିଲା ବେଳକୁ ଦୀପ୍ତିଶଙ୍କ ମୃତ୍ୟୁ ବୋଲି ଡାକ୍ତର ଘୋଷଣା କରିସାରିଥିଲେ। ଦୀପ୍ତିଶଙ୍କ ଶରୀରରେ କ୍ଷତ ଏବଂ ମାଡ଼ ମାରିଥିବା ଦାଗ ହୋଇଥିବାରୁ ଏ ଘଟଣା ଦେଖି ଅନୁଗୁଳ ଟାଉନ ଥାନାରେ ଦୀପ୍ତିଶଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିବା ସହ ତଦନ୍ତ କରି ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜାଣିବା ଯେ ଦୀପ୍ତିଶଙ୍କୁ ମାଡ଼ ପାଇଁ ମୃତ୍ୟୁ ହୋଇଛି ନା ଅନ୍ୟ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।